ଓଡ଼ିଶାବାସୀଙ୍କୁ କହୁଛି, ଏ ଶୁଭଲକ୍ଷ୍ମୀ ବେଶ୍ୟା ହେଲା, ଝିଅମାନଙ୍କୁ ନେଇକି ଧନ୍ଦା କରୁଛି। ମୁଁ ତା କଥାରେ ରାଜି ହେଲିନି ବୋଲି ସେ ମୋ ନାଁରେ ମିଛ କଥା କହିବା ପାଇଁ ବାହାରିଲା। ପଇସା ମାଗିଲା, ପଇସା ଦେଲିନି ବୋଲି ସେ ମୋତେ କହିଲା ଧନ୍ଦା କରେ, ମୋତେ ବାଡ଼େଇଲା, ମୋତେ ପଇସା ଦେଲାନି, ନେଇଗଲା। ତାପରେ ଯେତେବେଳେ ଆହୁରି ପଇସା ମାଗିଲା, ମୁଁ ଦେଲିନି ବୋଲି ମୋତେ କହୁଛି ନା ଚାଲ, ତୋତେ ଅଲଗା ଧନୀ ଘରେ ନେଇକି ରଖେଇବି। ସେ ମୋତେ କଣ ପାଇଁ ରଖିବା ପାଇଁ କହୁଥିଲା ଧନୀ ଘରକୁ? ପଚାରନ୍ତୁ, ଧନ୍ଦା କରିବା ପାଇଁ ନା ମୋତେ ବିକୁଥିଲା? ଯେତେବେଳେ ମୁଁ ରାଜି ହେଲିନି ତା କଥାରେ, ସେ ମୋତେ ଆଜି ମୋ ନାଁରେ ମିଛ କହୁଛି ଯେ ମୁଁ ଅନ୍ୟ ବହୁତ ଲୋକଙ୍କ ସାଙ୍ଗରେ ସମ୍ପର୍କ ଅଛି। ଆରେ, ଯିଏ ଯେମିତିଆ କର୍ମ କରେ, ସିଏ ସବୁବେଳେ ଅନ୍ୟମାନଙ୍କୁ ସେଇ ନଜରରେ ଦେଖେ, ହେଲା। ମୁଁ ଗୋଟେ ପୁଅ ସାଙ୍ଗରେ ଶୋଇଛି, ବସିଛି, ତା ସାଙ୍ଗରେ ରହିଛି ବୋଲି ଆଜି ରାଜରାସ୍ତାରେ ଦାଣ୍ଡରେ ମୁଁ ତା ପାଇଁ, ତା ଭଲ ପାଇବା, ତାର ସ୍ତ୍ରୀର ପରିଚୟ ପାଇଁ ଦୁନିଆ ବାଟ ଲଢୁଛି। ଦେଖ କୋଉ ଜାଗାରେ ବସିଛି, ହେଲା, କୋଉ ଜାଗାରେ ବସିଛି ଦେଖ। ଦେଖ, ଦିନ ନାହିଁ ରାତି ନାହିଁ, ରାତି ଅନିଦ୍ରା ହେଇକି ରାସ୍ତା କଡ଼ରେ ବସିଛି ତା ଘର ସାମ୍ନାରେ। କାଁ କଣ ପାଇଁ? ସ୍ତ୍ରୀର ପରିଚୟ, ସ୍ତ୍ରୀର ମାନ୍ୟତା ପାଇବା ପାଇଁ। ଶୁଭଲକ୍ଷ୍ମୀ, ଏଇ ଯୋଉ ଲୁହ ଦେଖ, ତୁ ମୋ ନାଁରେ ମିଛ କହୁଛୁ ନା? ମିଛ କହିକି ମତେ ଇଏ କରିବା ପାଇଁ ଚେଷ୍ଟା କରୁଛୁ। ଦେଖ, ମୁଁ ଏଇ ହନୁମାନଙ୍କ ରାଣ ଖାଇକି କହୁଛି, ମୋ ହନୁମାନ ତତେ ଉଚିତ ଶାସ୍ତି ଦେବେ, ହେଲା। ମୁଁ ଯଦି ଜଣଙ୍କ ସାଙ୍ଗରେ ଶୋଇଥିବି, ଭଲ ପାଇବା ତା ସାଙ୍ଗରେ, କେବଳ ମୋ ସ୍ୱାମୀ ସାଙ୍ଗରେ, ଦିବାକର ଦତ୍ତ ସାଙ୍ଗରେ ଶୋଇଥିବି, ଯଦି ତା ନାଁରେ ତା ସିନ୍ଦୁର ଶଙ୍ଖା ପିନ୍ଧିକି ଭଗବାନଙ୍କ ପାଖରେ ତା ପାଇଁ ସବୁଦିନ ତା ଭଲ ପାଇଁ ଦୀପ ଜାଳୁଥିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିବି, ତାହେଲେ ଭଗବାନ ମୋ ଡାକ ନିଶ୍ଚୟ ଶୁଣିବେ, ତତେ ଉଚିତ ଶାସ୍ତି ଦେବେ। ତୁ ଯେମିତିଆ, ତୁ ବାର ବୁଲି ତୁ ସମସ୍ତଙ୍କ ଆଡ଼େ ମୁହଁ ମାରୁଛୁ, ତୁ ଭାବୁଛୁ କଣ ସବୁ ଝିଅ ସମାନ? ସବୁ ଝିଅ ସମାନ? ସାଲା, ମତେ ପଇସା ମାଗିଲୁ, ମତେ ବାଡ଼େଇଲୁ, ମୋଠୁ ପଇସା ନେଲୁ। ମୁଁ ଆହୁରି ଭାବିଲି ପଇସା ଦେବି ତତେ, ଯୋଉଠୁ ଆଣିକି ଦେଇପାରିବିନି ବୋଲି ମନା କଲି ବୋଲି ତୁ ମୋ ଚରିତ୍ର ଉପରେ କଳଙ୍କ ବୋଳୁଛୁ। ଯିଏ ନିଜେ ଚରିତ୍ରହୀନ, ଅନ୍ୟ ଚରିତ୍ର ଉପରକୁ କଳଙ୍କ ବୋଳୁଛୁ ତୁ। ମୁଁ ସମସ୍ତଙ୍କୁ କହୁଛି, ସବୁ ସୋସିଆଲ ମିଡିଆ ସରକାରଙ୍କୁ କହୁଛି, ୟାର ଯୋଉ ଜନମାନ୍ୟତା ବୋଲି ଗୋଟେ ତାକୁ ଲାଇସେନ୍ସ ମିଳିଛି, ତାର ଲାଇସେନ୍ସ କ୍ୟାନସଲ କରାଯାଉ, ଆକୁ ଉଚିତ ଶାସ୍ତି ଦଣ୍ଡ ଦିଆଯାଉ। ଝିଅମାନଙ୍କୁ ନେଇକି ତାର ଝିଅମାନଙ୍କର କମଜୋରି ଉପରେ ଇଏ ହେଇକି ତାଙ୍କୁ ଧନ୍ଦାରେ ନେଇକି ଲଗାଉଛି। ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ସମାଜସେବୀ ସମସ୍ତଙ୍କୁ କହିବି, ଏ ଶୁଭଲକ୍ଷ୍ମୀଙ୍କୁ ମୁହଁରେ କାଳି ଚିହ୍ନ ବୋଲିକି ରାସ୍ତାରେ ବୁଲାନ୍ତୁ। ତୁ ମୋଠୁ ପଇସା ନେଇକି ମୋଠୁ ଇଏ କଲୁ, ମୋ ସ୍ୱାମୀଙ୍କଠୁ ବି ପୁଣି ପଇସା ସେ ନେଲୁ। ତୁ ଭାବିଲୁ ମୁଁ ଜାଣିପାରିବିନି? ମୋ ସ୍ୱାମୀ ମତେ କହିବନି? ମୋ ତ ତାର ଝଗଡ଼ା ହେଇଛି ବୋଲି ମୁଁ କିଛି ଘଟଣା ଜାଣିପାରିବିନି? ତୁ ତାଠୁ ପଇସା ନେଇଛୁ ବୋଲି କି ତା ସାଙ୍ଗରେ ଶୋଇବା ପାଇଁ ତୁ ପଇସା ନେଇଥିଲୁ? ମୋ ସ୍ୱାମୀ ସାଙ୍ଗରେ ଶୋଇବା ପାଇଁ ପଇସା ନେଇଥିଲୁ? ସାଲା ଅଭଦ୍ର ଛତରୀ ବଜାତି ବେଶିଆଣି ବାଷ୍ଟର ଛୁଆ, ତୁ ଗୋଟେ ବୋପାର ଛୁଆ ନୁହେଁ। ଶୁଭଲକ୍ଷ୍ମୀ, ଦେଖ, ମୋ ହନୁମାନଙ୍କ ରାଣ ଖାଇ କହୁଛି, ତୋ ଇଏ ବିନାଶ ସମୟ ଆସିଲାଣି, ହେଲା। ସବୁ ଝିଅ ମାନଙ୍କର ଲୁହ ଅଭିଶାପ ତୋ ଉପରେ ପଡୁଛି, ପଡିବ ଆହୁରି। ମାଡ଼ ଖାଇଥିଲୁ, ଲଜ୍ଜା ଲାଗିଲାନି ତତେ? ଚୁଟି ଘୋଷଟା ଖାଇଥିଲୁ।